ସେ 150 ମିଶା ପୁଳେ ପୁଳେ ମାଂସ।
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡା ଖାଲି ମୋ ପଛପଟୁ ଆଟାକ୍ କରନ୍ତି। ହଁ।
ତମ ଗାଁରେ ତାହେଲେ ଆଉ କାହାରି ପଛ ନଥିବ, ସବୁ ଖଣ୍ଡିଆ ଖାବରା କରି ପକେଇଥିବେ। ଆଉ ଆଚ୍ଛା, କଣ କରିବା?
Don't worry, ମୋର ପୁରା ତିନିଟା ଦୋକାନ ଚିହ୍ନା ଅଛି, ଚାଲ।
ଆପଣ ଗଲେ କଣ କୁକୁର ବାଟରେ ଛାଡ଼ିଦେବେ? ଆପଣ ଏଇଠି ଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ବରମୁଣ୍ଡା ଫେର ଗୋଟେ ଗଞ୍ଜି ଗୋଟେ ଧରିକି ପଳେଇ।
Oh my God! ବାବା, ତମେ କେମିତିଆ କଥା କହୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି ଛୁଆ ଖେଳିବାକୁ ଯିବେ ନା କଣ ତଳେ ରହିବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ହଁ, ମାନିବ ଯେ, ହେଲେ ମାଲ କାଇଁ?
ମାଲ କଣ ବସ?
ମାଲ ମାନେ ଅର୍ଥ, ଯୋଉ ମୁଦ୍ରା।
ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି। ଆକୁ ବିକି ମୋ ପାଇଁ ପୋଷାକ ନେଇ ଆସ, କାରଣ ମତେ ମର୍ତ୍ତ୍ୟରେ କିଛି ଦିନ ରହିବାକୁ ପଡିବ।
ଏଟା 6-7 ଭରି।
ସେଟା 11 ଭରି ଅଛି ବସ।
ହଁ ଆଜ୍ଞା, ମୁଁ ନେଇଯାଉଛି ଏଟାକୁ ପିନ୍ଧି ଦେଇକି ଆପଣଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ 2-4 ହଳ, ଲୁଙ୍ଗି, ଟାଉଏଲ, ଗାମୁଛା, ସପ ମସ୍ତି ଯାହା ଦରକାର ସବୁ ଧରି ପଳେଇ ଆଜ୍ଞା, ଆଉ ଗୋଟେ କଥା, କଣ ଆପଣଙ୍କର ଇନର ଦରକାର।
ଆସ, ଆସ। ଆସ, ଆସ। ଇନର?
ଇନର ମାନେ ରକ୍ଷଣୀ, ଯୋଉ ଇନର।
ଓହୋ, ମୁଣ୍ଡ ରକ୍ଷଣୀ।
ରକ୍ଷଣୀ ଯେ, ମୁଣ୍ଡ ନୁହଁ। ଆଉ ସେ ମୁଁ ଆଣେ ପିନ୍ଧେଇ ଦେବି, ଆପଣ ଜାଣିବେ ସେ କାହାକୁ ରକ୍ଷା କରୁଛି। ଆପଣ ଖାଲି ସାଇଜ କୁହନ୍ତୁ।
କିଛି ନାହିଁ, ତମେ ଯୋଉ ସାଇଜ ହେଲେ ଦେବତା ମାନେ ମୋଟା ସବୁ ହେଇପାରିବେ।
ଠିକ ଅଛି, ସେଇଟା ଦିଅ।
ହଁ, ଆସ ଆସ।
ଆଜ୍ଞା, ଆପଣଙ୍କର ଯୋଉ ତାମ୍ବୁଳ, ଗୁଟକା।
ଯାହା ଖୁସିରେ ଦେବ, ଦେବତା ଗ୍ରହଣ କରିବେ, ଯା।
ଗୋଟେ ଦେଲା ସବୁ ନେଇଯାଏ। ଟିକେ ବାବୁ।
ଆସ।
ଚିତ୍ରଗୁପ୍ତ sir. Oh my God! Chitragupta sir, ମୁଁ ଆପଣ ଗୋଟେ କଥା ପଚାରିଥାନ୍ତି।
ପଚାରେ ବସା, ଯାହା ଫାଙ୍କା ଅଛି, ଯାହା ପଚାରିବା କଥା ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ଦ୍ୱିତୀୟ ଉପାୟ ମଣିଷ ପାଖରେ କିଛି ନାହିଁ ବତ୍ସ।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି, କାହିଁକି ଗଣେଶ ପୂଜାରେ ଏତେ କିଛି କଣ ପାଇଁ?
ମାନେ ମତେ ଖୁସି ଲାଗେ ଆଉ ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଆଉ ଖୁସିରେ ଗଦଗଦ ହେଇ ତଳେ ଗଡ଼ିଯାଏ, ଭଲ ଲାଗେ।
କାହିଁକି?
ଏ ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାହିଁ କି, ବଙ୍କା ଶୁଣ୍ଢ।
କୋଉ ଗଣେଶର ସିଧା ଶୁଣ୍ଢ କି? ସମସ୍ତଙ୍କର ସେଇ ବଙ୍କା।
ସେଇ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ